ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଜାଣିଥିବେ ଶିବରାତ୍ରି ଗଲା, ତ ଏକବାର ଆଉ ଶିବରାତ୍ରି ତ ଭିଡ଼ିଓ ମୁଁ ପୋଷ୍ଟ କରିସାରିଛି। ଆଉ ଶିବରାତ୍ରି ପରଦିନ ଆମ ମନ୍ଦିରରେ କ'ଣ କ'ଣ ପ୍ରୋଗ୍ରାମ୍ ହେଉଥିଲା ଆପଣଙ୍କୁ ନିଶ୍ଚିତ ମୁଁ ଦେଖେଇବି। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ହେଉଛି। ସକାଳେ ମହୋତ୍ସବ ହେଇଥିଲା ଆଉ ଲୋକ ବି ବହୁତ ଖାଇଥିଲେ। 3500ରୁ ଅଧିକ ଲୋକ ଖାଇଥିଲେ। ଆଉ ରାତିରେ ଅର୍କେଷ୍ଟ୍ରା ମଧ୍ୟ ହେଇଥିଲା। ମୁଁ ଭିଡ଼ିଓ ଅଳ୍ପ କିଛି କରିଛି ଆଉ ସେଥିରୁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଯେ ଆମ ଗାଁରେ ଏମିତି ହିଁ ମାନେ ହୁଏ ସବୁ ପ୍ରତିବର୍ଷ। ତ ଭିଡ଼ିଓକୁ ପ୍ରଥମରୁ ଆଉ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା।
ସନ୍ଧ୍ୟାରେ ଭୋଜନ ସମାରୋହ 7 ଘଟିକା ସମୟରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମାରୋହରେ ସୁଦୂର ବାରିପଦାରୁ ଆସୁଥିବା ମେଲୋଡ଼ି ପ୍ରୋଗ୍ରାମ।
ବଲ୍ କି ମୋର ଉଠିବ ହାଇ କରିଥିଲି।
ବେଶ କର, ବେଶ କର, ବେଶ କର।
ବର୍ଷାରେ।
ମାଲୋ, କେତେ ଗରମ ହେଇଛି ଲୋ। ହ୍ୟାଲୋ। ଦେଲୋ ଦେଲୋ, ବେଶ କର, ଆଉ ଟିକେ ଦଉନ, ଟିକେ ନା ଦେଇ ଦଉଛୁ।
ଦେଲୁ।
ବେଶ କର, ଦବ, ଆହୁରି ଦିଅ, ବାସ୍ ଯାଅ।
ତମ ହାତ ପୋଡ଼ିଯିବ। ଏ ଦିଲୁ। ଖାଇବ ଖାଇ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସର୍ବପ୍ରଥମେ ଉପସ୍ଥିତ ମୋର ସମସ୍ତ ଗୁରୁଜନଙ୍କୁ ମୋର ଭକ୍ତି ପ୍ରଣାମ କରୁଛି ଏବଂ ମୋର ଭାଇମାନଙ୍କୁ, ସାଙ୍ଗମାନଙ୍କୁ ପ୍ରେମଭରା ନମସ୍କାର। ଛୋଟିଆ ପିଲାମାନଙ୍କୁ ମୋର ସ୍ନେହ ମମତା। ଗୋଟେ ସବୁଠୁ ବଡ଼ କଥା ହେଉଛି, ପ୍ରାୟ ଏଇ ଏରିଆରେ ମୁଁ
ଗୁନିଆ।
ଯେତେବେଳେ ପ୍ରୋଗ୍ରାମ ହୁଏ, ଗଣେଶ ପୂଜାରେ ମୋତେ ଡାକନ୍ତି, ମୁଁ ପ୍ରୋଗ୍ରାମ ଆସି କରେ। ତଥାପି ଭାଇମାନଙ୍କର ଇଚ୍ଛା ଯେ ନନା ଆସିବେ।
ଷ୍ଟ୍ରଙ୍ଗ ହବ ମୁଁ ଜାଣିନଥିଲି, କିନ୍ତୁ ମାନିଗଲି ଏ କୁଶେଶ୍ୱର ମହାଦେବଙ୍କ କୃପାରୁ ସମସ୍ତେ ଏତେ ବଡ଼ ପ୍ରୋଗ୍ରାମ କରୁଛନ୍ତି, ମୁଁ ମାନିନଥିଲି। ମୁଁ ବହୁତ ଆଡ଼େ ବୁଲିଛି, ଓଡ଼ିଶା, ଇଣ୍ଡିଆ ବାହାରେ ବୁଲିଛି, ଫିଲ୍ମ ସୁଟିଂ କରୁଛି, କିନ୍ତୁ ମାନିଗଲି ଆଜି ଏତେ ବଡ଼ ୟୁନିଟ୍ ମୁଁ ଜାଣିନଥିଲି, ଏତେ ବଡ଼ ଷ୍ଟ୍ରଙ୍ଗ ୟୁନିଟ୍। ଆଉ ଧନ୍ୟବାଦ ଦେଉଛି କୁଶିଆ ଗ୍ରାମର ସମସ୍ତ ବାସୀ, ମା ଭଉଣୀ, ବାପା ମା ମାନଙ୍କୁ।
ହରେ